Reporters Today, Odisha's fastest growing web news channel.
ତିତଲି ଓ ପରବର୍ତ୍ତୀ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ଭରଣା ଏପର୍ଯ୍ୟନ୍ତ ହୋଇପାରିନାହିଁ। ସରକାର ସମୀକ୍ଷା ପରେ ସମୀକ୍ଷା ଜାରି ରଖିଥିଲେ ମଧ୍ୟ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଦୁର୍ଦ୍ଦଶା କମୁନାହିଁ। ଆଜି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ତିତଲି ରିଲିଫ ଓ ପୁନରୁଦ୍ଧାର ନେଇ ପୁଣି ସମୀକ୍ଷା କରିଛନ୍ତି। ରିଲିଫ ଟଙ୍କା ସିଧାସଳଖ ପ୍ରଭାବିତଙ୍କ ବ୍ୟାଙ୍କ ଖାତାକୁ ଯିବ। ଅଙ୍ଗନବାଡ଼ି କର୍ମୀଙ୍କୁ ବ୍ୟାଙ୍କ ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ଗଞ୍ଜାମ ଓ ଗଜପତି ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତି ପରେ ରିଲିଫ ବଣ୍ଟନ ଓ ପୁନରୁଦ୍ଧାର ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶ୍ରୀ ପାଢ଼ୀ ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା ସପ୍ତାହରେ କେନ୍ଦ୍ରୀୟ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଆସିବା ନେଇ କହିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ।
ଆମର ବର୍ତ୍ତମାନ ଯେଉଁ money distribution under GR, that is now going on in full swing ଏବଂ ଆଉ 3-4 ଦିନ ଭିତରେ ଏଣ୍ଟାୟାର ଆମାଉଣ୍ଟ ଯେଉଁଟା ସାଙ୍କସନ୍ କରିଥିଲେ, ସେଟା ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତଙ୍କର ଟ୍ରାନ୍ସଫର୍ କରାହେଇଯିବ। ବର୍ତ୍ତମାନ ମେନ୍ ଫୋକସ୍ ଆମର ରହିଛି on collecting data for house building damage ଯାହା ହେଇଛି ତାର, ଏଗ୍ରିକଲଚର ଇନପୁଟ୍ ସବସିଡ଼ି, ଏଇସବୁ କାମ ବର୍ତ୍ତମାନ ଜୋରସୋରରେ ଫିଲ୍ଡ ସର୍ଭେ ଚାଲିଛି ଏବଂ ଏଇଟା ଲାଗିବ ଆବାଉଟ୍ ୱାନ୍ ୱିକ୍ ଖଣ୍ଡ ଲାଗିବ before this task is completed, କାହିଁକିନା ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ, ଫ୍ୟାମିଲି ଡିଟେଲ୍ସ ହେରିକା କଲେକ୍ଟ କରିକି ଏବଂ ତାଙ୍କର ଲ୍ୟାଣ୍ଡ ଡିଟେଲ୍ସ ଏସବୁ କଲେକ୍ଟ କରିକି ତାଙ୍କର ଆକାଉଣ୍ଟକୁ ଏଇଟା ଟ୍ରାନ୍ସଫର୍ କରାଯିବ।
Bureau report, Reporters Today.